ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଫାଇନାଲି ଯାକି ଓଡ଼ିଆର ଗୋଟିଏ ନୂଆ ମୁଭିର ଅଫିସିଆଲ ଟ୍ରେଲରଟି ରିଲିଜ୍ ହେଇଛି, ଯାହାର ଟାଇଟଲ୍ ରଖାଯାଇଛି ବରବଧୂ।
ଆଉ ଗୋଟେ କଥା କହିଲ, ତମ ମ୍ୟାରେଜଟା ମନ୍ଦିର କଣ ପାଇଁ କରିବ?
ଗୋଟେ ଦିନରେ ବାହାଘର ହେଇଯିବ ବୋଲି।
ତହସିଲଦାର ବାବୁ, ଆମେ ଚୋର ଖଣ୍ଟ ମାନଙ୍କ ସହିତ କଥା ହଉନା।
ତମେ ଯଦି ବେକାରୀ କାହିଁ ବୁଲୁଥିଲ? ବେକାର କଣ ପାଇଁ ବୁଲୁଥିଲ?
ଏବଂ এই ମୁଭିରେ ଯାହାକି ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ ଆଣ୍ଡ ତାଙ୍କ ସହିତ ନଜର ଆସିଛନ୍ତି ଶିବାନୀ ସଙ୍ଗୀତା। ଏବଂ ଏଥିରେ ଅନ୍ୟ ଅନ୍ୟ ଭୂମିକାରେ ଆପଣମାନଙ୍କୁ ନଜର ଆସିଛନ୍ତି ସୁଭାଶିଷ, ସୂର୍ଯ୍ୟମୟୀ ଭଳି କଳାକାର ନଜର ଆସିଛନ୍ତି। ଫାଇନାଲି ମୁଭିର ଟ୍ରେଲରଟି କେମିତି ଅଛି, ତ ଚାଲନ୍ତୁ ଜାଣିବା। ମୁଭିର ଟ୍ରେଲରରେ ଆପଣମାନଙ୍କୁ ସିମ୍ପଲ୍ ଫ୍ୟାମିଲି ଡ୍ରାମା ସହିତ ଆପଣମାନଙ୍କୁ କିଛି ଝଗଡ଼ା ମଧ୍ୟ ଦେଖିବାକୁ ମିଳିବ। ମୁଭିରେ ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ, ଯିଏକି ବହୁତ ହି ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି। ଆଣ୍ଡ ମୁଭିର ମେନ୍ ଥିମ୍ ରହିଲା ଏ ମୁଭିର କାହାଣୀ। କାହାଣୀ ଗୋଟେ ୟୁନିକ୍ ଟାଇପ୍ର ଷ୍ଟୋରି ବେସ୍ରେ ବନିଛି ଆଣ୍ଡ କାହାଣୀ ହିଁ ସବୁଠୁ ମେନ୍ ପଏଣ୍ଟ ରହିଲା ଏଇ ମୁଭିର। ମୁଭିର ଟ୍ରେଲରରେ ଆପଣମାନଙ୍କୁ ଓଭରଅଲି କଲର୍ ଗ୍ରେଡ଼ିଂ ଦେଖିବାକୁ ଗଲେ ବହୁତ ହି ସୁନ୍ଦର ଅଛି ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଯାହା ମ୍ୟୁଜିକ୍ ଲାଗିଥାଉଛି, ତା'ର ଡିଫରେଣ୍ଟ ଟାଇପ୍ର ଭାଇବ୍ ବନୁଛି। ଆଣ୍ଡ ମେନ୍ ରହିଲା ସିନେମାଟୋଗ୍ରାଫି ମଧ୍ୟ ଏଥିରେ ଆପଣମାନଙ୍କୁ ବହୁତ ହି ରେୟାରଲି ଦେଖିବାକୁ ମିଳୁଥିଲା ମୁଭି ଗୁଡ଼ିକରେ, ଯାହାକି ଓଡ଼ିଆ ମୁଭିରେ। ଏଇ ମୁଭିରେ ମଧ୍ୟ ଆପଣମାନଙ୍କୁ ସିନେମାଟୋଗ୍ରାଫି ବହୁତ ହି ହାଇ ଲେଭେଲରେ ଦେଖିବାକୁ ମିଳୁଛି। ବାକି ମୁଭିର ଷ୍ଟୋରି ତିନୋଟି କାହାଣୀ ଉପରେ ପ୍ରେଡିକ୍ଟିଭ୍ ଅଛି, ଯାହାକି ତିନୋଟି କାହାଣୀ ଉପରେ ଆଧାରିତ ଅଛି ଆଣ୍ଡ ତିନୋଟି ଯାକ ସାଙ୍ଗର ଉପରେ ଏଇ କାହାଣୀଟି ବନିଛି। ଫାଇନାଲି ମୁଭିରେ ଆପଣମାନଙ୍କୁ ନୂଆ ଟାଇପ୍ର କ୍ୟାରେକ୍ଟର କିଛି ଇଣ୍ଟ୍ରୋଡ୍ୟୁସ୍ ହେଇନି, ସେଇ ନୂଆ ଟାଇପ୍ର କିଛି କରିବାରେ ଆଶା ନେଇକି ଏଇ ମୁଭିଟି ବନିଛି। ବାକି ମୁଭିଟି ରିଲିଜ୍ ହେଉଛି 13 ଫେବ୍ରେ, ଯାହାକି ଫେବୃଆରୀ 13 ତାରିଖରେ ଏଇ ମୁଭିଟି ରିଲିଜ୍ ହେଉଛି ସିନେମା ହଲ୍ରେ। ଆଣ୍ଡ ମୁଭିର ଷ୍ଟୋରି ବେସ୍ ହେଉଛି ବହୁତ ହି ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଅଛି ଆଣ୍ଡ ଏ ମୁଭିର ଯାହାକି ପ୍ରତ୍ୟେକଟି ସିନ୍ ଆପଣମାନଙ୍କୁ ବହୁତ ହି ୟୁନିକ୍ ଟାଇପ୍ର ଲାଗିବ। ମୁଭିରେ ମେନ୍ ପଏଣ୍ଟ ରହିଲା ଏଇ ମୁଭିର କ୍ୟାରେକ୍ଟର୍ସ ସବୁ ଆଣ୍ଡ କ୍ୟାରେକ୍ଟର୍ସର ଯେଉଁ ଆପଣମାନଙ୍କୁ ଝଲକ ଦେଖିବାକୁ ମିଳୁଛି ଏଇ ମୁଭିର ଟ୍ରେଲରରେ, ମୋତେ ବହୁତ ହି ୟୁନିକ୍ ଟାଇପ୍ର ଲାଗିଲା ମୁଭିର ଟ୍ରେଲରଟି। ବାକି ମୋତେ ବହୁତ ହି ଫ୍ୟାଣ୍ଟାଷ୍ଟିକ୍ ଲାଗିଲା ଆଣ୍ଡ ୱଣ୍ଡରଫୁଲ୍ ଅଛି ମୁଭିର ଟ୍ରେଲରଟି। ଦେଖିବା ମୁଭିଟି କେତେ ଭଲ ରହୁଛି, ଯାହାକି 13 ତାରିଖରେ ତ ମୁଁ ଅଲରେଡ଼ି ଯିବି ଆଣ୍ଡ ଦେଖିବି ମୁଭିଟି କେତେ ଭଲ ରହୁଛି। ବାକି ମୋ ହିସାବରେ ଏଇ ମୁଭିଟି ବହୁତ ହି ଭଲ ବିଜନେସ୍ କରିପାରିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଣ୍ଡ ଗୋଟିଏ ନୂଆ ଟାଇପ୍ର ଥିମ୍ରେ ବନୁଛି ଆଣ୍ଡ କିଛି ଅଲଗା କରିବାକୁ ଚେଷ୍ଟା କରିଛନ୍ତି ଏ ମୁଭିର ଡାଇରେକ୍ଟର। ତ ବିଲକୁଲ ଆପଣ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏଇ ଟ୍ରେଲରକୁ ଆଉଟ୍ ଅଫ୍ 5ରୁ 4.5 ଷ୍ଟାର ଦେବି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିକୁ ଦେଖିବା ପାଇଁ, ନିଶ୍ଚୟ କୁହନ୍ତୁ।